ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 2 ଦିନ ପରେ ଉପବାସ ଥିବା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଲା, କିନ୍ତୁ ଏବେ ବି ଭକ୍ତ ନିରାଶ, କାରଣ ତାଙ୍କୁ ମିଳୁନି ମହାପ୍ରସାଦ। ଯେଉଁ ମହାପ୍ରସାଦ ପାଇଁ ବିଭିନ୍ନ ଜାଗାରୁ ଯାଇକି ପୁରୀ ଶ୍ରୀମନ୍ଦିର ପାଖରେ ଭକ୍ତଙ୍କ ଭିଡ଼ ହେଉଛି, ସେମାନେ ନିରାଶ ହେଇଛନ୍ତି। ସେପଟେ ଜିଦ୍ରେ ଅଟଳ ଅଛନ୍ତି ଯେଉଁମାନେ ଅଛନ୍ତି ସୁଆର ସେବାୟତ, ସେମାନଙ୍କ ଡିମାଣ୍ଡ ହେଉଛି ଯେଉଁ କ୍ଷତିପୂରଣ ଅଛି 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରୁଛନ୍ତି ସୁଆର ସେବାୟତ। ପ୍ରଶାସନ ସହିତ ସେମାନଙ୍କର ଯେଉଁ ଆଲୋଚନା ବିଫଳ ହେଉଛି, କିନ୍ତୁ ଏପଟେ ନିରାଶ ହେଉଛି, ବାରମ୍ବାର ନିରାଶ ହେଉଛନ୍ତି ଭକ୍ତ। ଇଏ କେବଳ ଗୋଟିଏ ଏକ୍ଜାମ୍ପଲ ନୁହଁ, ବିଭିନ୍ନ ସମୟରେ ବିଭ୍ରାଟ ଘଟୁଛି, ବିଭିନ୍ନ ସମୟରେ ସମନ୍ୱୟର ଅଭାବ ରହୁଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ। କାହିଁକି ବାରମ୍ବାର ଏଭଳି ଘଟୁଛି? ଆଜି ବିଧାନସଭାରେ ବି ଏନେଇ ହୋ ହଲ୍ଲା ହଟ୍ଟଗୋଳ ହେଇଥିଲା, ବାରମ୍ବାର ଗୃହ ମୁଲତବୀ ହେଇଥିଲା, ପରେ ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ଗୃହ ସ୍ୱାଭାବିକ ହେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏ ବିଭ୍ରାଟ କାହିଁକି, ଯାହାକୁ ନେଇ ଆଜି ଆମର ବିତର୍କ, ନୀତି ପରେ ଭୋଗ ବିଭ୍ରାଟ। ବିଭିନ୍ନ ସମୟରେ ବିଭ୍ରାଟ ହେଉଛି। ଆପଣ ଯଦି ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ, ନବକଳେବର ବେଳେ ବିଭ୍ରାଟ କଥା କୁହନ୍ତୁ, ବା ବିଭିନ୍ନ ସମୟରେ ରଥକୁ ନେଇକି ରଥଯାତ୍ରା ବେଳେ ବିଭ୍ରାଟ ଏବଂ ଏବେ ଭୋଗ ଲାଗିକୁ ନେଇ ବିଭ୍ରାଟ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ପ୍ରକୃତରେ ମହାପ୍ରସାଦ କେବେ ପାଇବେ ଭକ୍ତ? ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ କିଏ କରିବ? ପ୍ରଶାସନ ତରଫରୁ ସେ ଯେଉଁ ଆଗଭର ଦେଖାଇବା କଥା, ସେ ଯେଉଁ ତାଙ୍କର ଯାହା ଦାୟିତ୍ୱ ଅଛି ସେମାନେ ଠିକ୍ସେ ନିଭାଉଛନ୍ତି ତ? ତାଙ୍କ ଉପରେ କିଛି ଚାପ ପଡୁଛି କି? କାହିଁକି ଶ୍ରୀମନ୍ଦିରରେ ଏଇ ଭୋଗ ବିଭ୍ରାଟ? ଭୋଗ ବିଭ୍ରାଟ ପାଇଁ ପ୍ରକୃତରେ ଦାୟୀ କିଏ? ଉଭୟଙ୍କ ଜିଦ୍ରେ ଅଟଳ ସମସ୍ତେ ନା ଯାହା ବି ଡିମାଣ୍ଡ କରୁଛନ୍ତି ସେବାୟତ ମାନେ, ଯାହା ବି ସୁଆର ସେବାୟତ ଡିମାଣ୍ଡ କରୁଛି ତାହା କେତେ ଯଥାର୍ଥ? କାହିଁକି ସମସ୍ୟାର ସମାଧାନ ଦିଗରେ ବିଫଳ ହେଉଛି ପ୍ରଶାସନ? ସେବାୟତ ଓ ସୁଆରଙ୍କ ମଧ୍ୟରେ, ପ୍ରଶାସନ ଏବଂ ସୁଆରଙ୍କ ମଧ୍ୟରେ କିଭଳି ହେବ ସମନ୍ୱୟ, ତାହା ହିଁ ବଡ଼ ପ୍ରଶ୍ନ, ଯାହାକୁ ନେଇକି ଡିବେଟ୍ କରିବା, ବିତର୍କ କରିବା। ଯେଉଁମାନେ ଆଜି ଡିବେଟ୍ରେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୋ ସହିତ ଅଛନ୍ତି କୋଠଭୋଗ ସୁଆର ନିଯୋଗର ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ ଏବଂ ମୋ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ କେଦାର ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଆପଣଙ୍କ ପାଖକୁ ଯିବି, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। 3 ଦିନ ହେଲା ଭକ୍ତ ପାଉନି, ପ୍ରକୃତରେ ମହାପ୍ରସାଦ ପାଉନି, ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଆମେମାନେ ମହାପ୍ରସାଦ ରନ୍ଧନ କରିଥାଉ ଏବଂ ଜଗନ୍ନାଥଙ୍କ ସମସ୍ତ ନୀତିଗତିରେ ସୁଆର ଏବଂ ମହାସୁଆର ସେବାୟତମାନେ ସଦାବେଳେ ସହଯୋଗ କରିଥାନ୍ତି। ସେ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଯେ ସମସ୍ତ ଭକ୍ତମାନେ କେବଳ ମହାପ୍ରସାଦ ପାଇବେ, ସେଥିପାଇଁ ଶ୍ରୀମନ୍ଦିରର ସୁଆର ଏବଂ ମହାସୁଆର ନିଯୋଗମାନେ ତତ୍ପରତା ପ୍ରକାଶ କରିଥାନ୍ତି ଏବଂ ସେମାନେ ହାତରୁ ପଇସା ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କାର ଭୋଗ ରନ୍ଧନ କରିଥାନ୍ତି। ତାହା ତାଙ୍କର ସେବା, ସେଟା ବ୍ୟବସାୟ ନୁହେଁ। ସେ ସୁଆର ସେବକମାନେ କେବେ ବ୍ୟବସାୟ କରନ୍ତି ନାହିଁ, ଲୋକମାନଙ୍କୁ ସେବା ଦେବା ପାଇଁକା ଏଇଟା କରିଥାନ୍ତି ଏବଂ ସୁଲଭ ମୂଲ୍ୟରେ ସବୁ ଭକ୍ତମାନଙ୍କୁ ମହାପ୍ରସାଦ ଯୋଗେଇଥାନ୍ତି। କିନ୍ତୁ ଯେତେବେଳେ ତାଙ୍କର ବହୁତ ପରିମାଣର ଭୋଗ ନଷ୍ଟ ହେଇଗଲା, ଯାହା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିପାରିଲାନି, ତେଣୁ ତାର ଯେଉଁ କ୍ଷତି ସେମାନେ ସବୁ କାହାଠୁ ହାତ ଉଧାର କରି ଆଣିକି ସେମାନେ ଭୋଗ ରାନ୍ଧିଛନ୍ତି ଏବଂ ଯେଉଁ ଦୋକାନୀମାନଙ୍କଠୁ ବାକିରେ ଆଣିଛନ୍ତି ତାଙ୍କୁ ସେମାନେ ପଇସା ଦେବେ କେମିତିଆ? ସେଥିପାଇଁକା ସେମାନେ ମନ୍ଦିର ପ୍ରଶାସନ ପାଖରେ ନିବେଦନ କରିଛନ୍ତି, ଦାବି ଜଣାଇଛନ୍ତି ଯେ ଆମେ ଯେଉଁ ସେବା କରୁଛୁ ଭକ୍ତମାନଙ୍କ ପାଇଁକା, ଆପଣ ତାର ଯେଉଁ ଆମର କ୍ଷତି ହେଲା ଆପଣ କମ୍ ସେ କମ୍ ତାର ଭରଣ ପୋଷଣ କରନ୍ତୁ, ମାନେ ସେ କ୍ଷତିର କ୍ଷତିପୂରଣ ଦିଅନ୍ତୁ। ସେମାନେ ସେଇଆ କରୁଛନ୍ତି। କିନ୍ତୁ ସୁଆର ସେବାୟତ ମାନେ ତ ନୀତିରେ କୌଣସି ଅବହେଳା କରିନାହାନ୍ତି। ଯଦି ନୀତିରେ ଅବହେଳା କରିଥାନ୍ତେ ତାହେଲେ ସକାଳ ଧୂପ ମଧ୍ୟରେ
ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଆପଣଙ୍କର କେତେ ଟଙ୍କାର କ୍ଷତି ହେଲା? ଆପଣଙ୍କର କେତେ କ୍ଷତି ହେଇଛି? ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଆପଣଙ୍କର କେତେ ଟଙ୍କାର କ୍ଷତି ହେଇଛି?
ପ୍ରାୟ 30-40 ଲକ୍ଷ ଟଙ୍କାର ମହାପ୍ରସାଦ କ୍ଷତି ହେଇଛି।
30-40 ଲକ୍ଷ ଟଙ୍କାର। ଏଇ ହିସାବଟା ଟିକେ ଦେବେ କି? ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଏ ଯୋଉ 50 ଲକ୍ଷ ଟଙ୍କା ଆମର ଡିମାଣ୍ଡ କରୁଛନ୍ତି, ସେ 50 ଲକ୍ଷ ଟଙ୍କାର ଆଧାରଟା କଣ?
ଦେଖନ୍ତୁ, କାଲି ଯେତିକି ଭୋଗ ରନ୍ଧା ହେଇଥିଲା ତାହା ବହୁତ, ମାନେ 200 ସେବାୟତ ରାନ୍ଧିଥିଲେ, ଯାହାକି ବାହାର କରିବାକୁ ମଧ୍ୟ ଦେଖନ୍ତୁ ସକାଳ 11ଟାରୁ ରାତି 11ଟା ଲାଗିଗଲା। କେତେ ପରିମାଣର ଭୋଗ ଆପଣ ଏଥିରୁ ଅନୁମାନ କରନ୍ତୁ। କାଲି ସମସ୍ତ ପାଳିଆ ମାନେ ସୁଆର ମାସ ରୋଗରେ ସମସ୍ତେ ସକାଳୁ ମନ୍ଦିରରେ ବସିଥିଲେ।
ମୁଁ ଆଜ୍ଞା ଅନୁମାନ କରିବିନି ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ମୁଁ ଆଜ୍ଞା ଅନୁମାନ କରିବିନି, ଆପଣ ତଥ୍ୟ ଉପରେ କୁହନ୍ତୁ। 50 ଲକ୍ଷ ଟଙ୍କାର ହିସାବ ଏଇଥିପାଇଁ ମାଗୁଛି, 3 ଦିନ ହେଲା ମହାପ୍ରସାଦ ପାଇନାହାନ୍ତି ଭକ୍ତମାନେ, ଆପଣ ହିସାବ ଦିଅନ୍ତୁ 50 ଲକ୍ଷ ଟଙ୍କାର।
ଶୁଣନ୍ତୁ, ଭକ୍ତମାନେ ଯେଉଁ ମହାପ୍ରସାଦ ପାଉନାହାନ୍ତି, ଭକ୍ତମାନଙ୍କ ମହାପ୍ରସାଦ ପାଇବା ପାଇଁକା ଆମେ ମଧ୍ୟ ସଦାବେଳେ ତତ୍ପର କେମିତି ଭକ୍ତମାନେ ମହାପ୍ରସାଦ ପାଆନ୍ତୁ, ସେଥିପାଇଁ ଆମେ ସମସ୍ତେ ତ କରୁଛୁ, ନ କରୁଛୁ କୋଉଠି? କିନ୍ତୁ ଯେତେବେଳେ ଆମର ଅସୁବିଧା ହେଉଛି ସେତେବେଳେ ବି ସମସ୍ତେ ଆଗକୁ ଆସିବା ଦରକାର, ନହେଲେ ଏ ସଂସ୍ଥା ଚାଲିବ କେମିତି? ଯଦି ଆମକୁ 2-3 ଥର ଏଇଭଳିଆ ହେଇଯିବ, ଆମେ ତ ସବୁ ଦେବାଳିଆ ହେଇଯିବୁ। ଆମେ ତ ଏତେ କୌଣସି ଲାଭ ରଖିକି ମହାପ୍ରସାଦ ରାନ୍ଧୁନୁ ନା, କେବଳ ସେବା ଉଦ୍ଦେଶ୍ୟରେ।
ଆପଣ କଣ ପ୍ରଶାସନକୁ କନଭିନ୍ସ କରିପାରୁନାହାନ୍ତି? ଏ 50 ଲକ୍ଷ ଟଙ୍କାର ହିସାବ ଦେଇପାରୁନାହାନ୍ତି? ଏ 50 ଲକ୍ଷ ଟଙ୍କାର ଆଧାରଟା କଣ, ସେଇଟା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି।
ଆମେ ଯୋଉ କାଲି ଯୋଉ ମହାପ୍ରସାଦ ହେଇଥିଲା ତାର ହିସାବ କରାଯାଇଛି, କାହାର କେତେ କୁଡ଼ିଆ, ସେଇ ହିସାବରେ ଆମେ ସେ ହିସାବ ଦେଉଛୁ। ଆପଣ ସେ ଲିଷ୍ଟ ମଧ୍ୟ ସୁଆର ନିଯୋଗରୁ ପାଇପାରିବେ। ସେ ଲିଷ୍ଟ ଆଧାରରେ ହିଁ ଆମେ କହୁଛୁ, ଆମେ ବିନା ତଥ୍ୟରେ କିଛି ଏ କଥା କହୁନାହୁଁ।
ରେକର୍ଡ ଅଫ ରାଇଟ୍ସରେ ଏମିତି ଅଛି କ୍ଷତିପୂରଣ କଥା?
ଶୁଣନ୍ତୁ, ରେକର୍ଡ ଅଫ ରାଇଟ୍ ଯଦି ଆପଣମାନେ ଆମକୁ କ୍ଷତିପୂରଣ ନ ଦେବେ, ଯଦି ବାରମ୍ବାର ହେବ, ଆମେ କେମିତି ରାନ୍ଧିବୁ? ଆମେ କୋଉଠୁ ପଇସା ଦେବୁ ମହାଜନକୁ, ଯୋଉଠୁ ଆମେ ଚାଉଳ ଆଣିଛୁ, ଯୋଉଠୁ ଆମେ ପନିପରିବା ଆଣିଛୁ।
ବାରମ୍ବାର ତାହେଲେ ଏମିତି ନୀତି ବିଭ୍ରାଟ ହଉଛି, ବାରମ୍ବାର ଏମିତି ହଉଛି, ବାରମ୍ବାର ଭକ୍ତମାନେ ଏମିତି ପାଉନାହାନ୍ତି ଅବଢ଼ା। ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଅଶୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ସିଚୁଏସନ ଆପଣ ଦେଖୁଛନ୍ତି, 50 ଲକ୍ଷ ଟଙ୍କାର ଡିମାଣ୍ଡ ଗୋଟେ ପଟେ, ଆଉ ସେପଟେ ଭକ୍ତ ଅପେକ୍ଷା କରିଛି ମହାପ୍ରସାଦ।
ପ୍ରଥମ କଥା ହେଉଛି ଶ୍ରୀ ଜଗନ୍ନାଥ ଯିଏକି 60 ପଉଟି ତାଙ୍କର ଭୋଗ ହୁଏ ଏବଂ ସେ 56 ଭୋଗୀ ଆଜିକି ସେ 3 ଦିନ ହେଲାଣି ଉପବାସ ରହିଛନ୍ତି। ଆମ ସରକାର ନୀରବ, କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ସେବକଙ୍କୁ ଆପଣ ସେବାୟତ କରିଦେଲେଣି। ସେବକ ଆଉ ସେବାୟତ ଭିତରେ ଫରକ ଅଛି। ସେବକର କାମ ହେଉଛି ସେବା କରିବା, ସେବାୟତ ହେଉଛି ସେବାକୁ ଯେ ଆୟତ୍ତ କରିନେଇଛି।
କରେକ୍ଟ।
ବର୍ତ୍ତମାନ ଆପଣଙ୍କ ରେକର୍ଡ ଅଫ୍ ରାଇଟ୍ ଯେ ସେବକ ଥିଲେ ତାଙ୍କୁ ଆପଣ ବର୍ତ୍ତମାନ କହୁଛନ୍ତି ସେବାୟତ।
ହୁଁ ହୁଁ
ଇଭିନ୍ ଆପଣଙ୍କ ଟିଭି ଚ୍ୟାନେଲ ମଧ୍ୟ ମୁଁ ଦେଖୁଛି ଯେ ସେ ସେବାୟତ, ଆଉ ସେ ତ ସେବାକୁ ଆୟତ୍ତ କରିଛନ୍ତି, ସେ ଯାହା ଚାହିଁବେ କରିବେ।
ହୁଁ ହୁଁ ହୁଁ
ତେଣୁ ପ୍ରଥମେ ଆଗ ସେଇଟା ଠିକ୍ କରାଯାଉ, ସେମାନେ ସେବକ ନା ସେବାୟତ।
ହୁଁ ନାଇଁ, ସେଟା ତ ଠିକ ହବ। ଏବେ ଯୋଉ 50 ଲକ୍ଷ ଟଙ୍କାର ଡିମାଣ୍ଡ ଶ୍ରୀଯୁକ୍ତ ମହାପାତ୍ର।
50 ଲକ୍ଷ ଯେଉଁ ସେ ଡିମାଣ୍ଡ କରୁଛନ୍ତି, ସେମାନେ ତା ଆପଣଙ୍କର ଠାକୁରଙ୍କ ପାଖରେ ଯେଉଁ ଭୋଗ ହୁଏ, ଗୋଟେ ହେଉଛି ଆପଣଙ୍କର କୋଠ ଭୋଗ ଯେଉଁଟା ଅଛି, ସେ ଭୋଗ ସେଇଟାରେ ଏମାନଙ୍କର କିଛି ଇଏ ନାହିଁ।
ହୁଁ ହୁଁ କରେକ୍ଟ। ଆଜ୍ଞା ଆଜ୍ଞା ଆଜ୍ଞା।
ଏମାନେ ବାକି ଯେଉଁ ଭୋଗ ଯେଉଁ ଡିମାଣ୍ଡ କରୁଛନ୍ତି, ଆମେ କରିଥିଲୁ, ଆମ ନଷ୍ଟ ହେଇଛି, କ୍ଷତି ହେଇଛି, ସେ ଭୋଗଟା ସେମାନେ କରନ୍ତି କ'ଣ ନା ବିଭିନ୍ନ ଲୋକଙ୍କ ପାଇଁ ବରାଦ ନେଇ କରନ୍ତି ଏବଂ ସେ ବରାଦି ଭୋଗଟାକୁ ସେମାନେ ଭୋଗ କରନ୍ତି।
ହୁଁ ବରାଦି ଭୋଗ। ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯେଉଁ ଭୋଗଟା ତାଙ୍କର କରିପାରିଲେନି, ସେ 50 ଲକ୍ଷ କି 5 ଲକ୍ଷ, ଏଇଟା ନିଶ୍ଚିତ କଥା ଯେ ସେ ଯେଉଁ ଭୋଗ କରିଥିଲେ ଏବଂ ପୋତା ହେଲା, ତାଙ୍କ ନିଶ୍ଚୟ ଭାବେ କ୍ଷତି ହେଇଛି, ସେଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ ହଁ ହଁ ହଁ।
ସେଇଟା କେତେ ହେଇଛି, ସେଇଟା କିଏ ଦେବ ଏବଂ କାହିଁକି ସେ ଭୋଗ ପୋତା ହେଲା, ସେଥିପାଇଁ ଦାୟୀ କିଏ, ଏକୁ ସବୁ ବିଚାର କରିକି ପ୍ରଶାସନ ନିଷ୍ପତ୍ତି ନେବା କଥା।
ହୁଁ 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 କରେକ୍ଟ।
କିନ୍ତୁ ପ୍ରଶାସନ କ'ଣ କରିଛି?
ଆଜ୍ଞା।
ଯେତେବେଳେ ଜଗନ୍ନାଥଙ୍କର ଭୋଗ 3 ଦିନ ହେଲାଣି ବନ୍ଦ ହେଲା, ତ ଏଥିରେ ପ୍ରଶାସନ ତାପରେ କ'ଣ ପଦକ୍ଷେପ ନେଲା? କାହିଁ ପ୍ରଥମ ଦିନଠୁ କାହିଁ ଏଇଟା ସମାଧାନ ହେଲାନି?
ହୁଁ ଠିକ ଅଛି, ପ୍ରଶାସନ ପଦକ୍ଷେପ ନେଇନି, କିନ୍ତୁ ଯେଉଁମାନେ ସେବକ ସେମାନେ ଠାକୁରଙ୍କୁ ଭୋଗ ନ ଦେଇକି ଏଭଳି ଆନ୍ଦୋଳନ କରିବା, ବିରୋଧ କରିବା, ସେଟା କେତେ ଦୂର ଗ୍ରହଣୀୟ?
ଯଦି ଆଜି ସମାଧାନ ହେଇପାରିଲା, ମୁଁ ପରା ଆପଣଙ୍କୁ କହିଲି,
ଏଇଟା ହଉଛି,
ହଁ
ଠାକୁରଙ୍କର ଯେଉଁ ଭୋଗ ଅଛି,
ପରଦିନ ବି ହେଇଥିଲା,
ହଁ
ଯେଉଁଟା ଠାକୁରଙ୍କର ନୀତି ଅନୁଯାୟୀ ଯେଉଁ ଭୋଗ ହେବା କଥା,
କାଲି ମଧ୍ୟ ହେଇଛି, ଆଜି ମଧ୍ୟ ହେଇଛି।
ହଁ।
ସେ ଭୋଗ ତ ନିହାତି ହେବା ଦରକାର।
ହୁଁ କରେକ୍ଟ।
ଆଉ ବାକି ସେମାନେ ଯଦି ତାଙ୍କ ଭୋଗ,
ତାକୁ ସୁଆର
ଆଜି ଠାକୁରଙ୍କୁ ଭୋଗ ଲାଗି ହେଇଛି।
ତାଙ୍କର ସେ ଯେଉଁ ଭଣ୍ଡ ପାଖେ ଯେଉଁ ଭୋଗ
ପରିବାରର ଲୋକମାନେ ହିଁ କରିଛନ୍ତି, ବାହାର ଲୋକ
ହଁ
କରୁଛନ୍ତି ବିଭିନ୍ନ ଭକ୍ତଙ୍କ ପାଇଁକା,
କରିନାହାନ୍ତି।
ହଁ, ଆଜି ଠାକୁରଙ୍କୁ ଭୋଗ ଲାଗି ହେଇଛି।
ଯଦି ସେ ହଁ ଆଜି ତ ଭୋଗ ଲାଗି ହେଇଛି, କିନ୍ତୁ ବାକି ଯେଉଁ ସେମାନେ
ହୁଁ ହୁଁ
ଆଜି କାଲି ମଧ୍ୟ ଲାଗିଛି, କାଲି ମଧ୍ୟ ସକାଳ ଧୂପ, ଭୋଗ ମଣ୍ଡପ ଏବଂ ମଧ୍ୟାହ୍ନ ଧୂପ ମଧ୍ୟ ହେଇଛି କାଲି।
କରୁଛନ୍ତି ଭଣ୍ଡ ଯେଉଁ ଭୋଗ ହେଉଛି, ଯେଉଁଟା ଭକ୍ତମାନଙ୍କ ପାଇଁକା ବରାଦ ନେଇ କରୁଛନ୍ତି ବା ଆନନ୍ଦ ବଜାରରେ ଭକ୍ତଙ୍କୁ ଦେବା ପାଇଁ କରୁଛନ୍ତି, ସେ ଭୋଗଟା ଯେଉଁ ବନ୍ଦ ହେଉଛି, ସେଟା ତ ଠାକୁର ଉପବାସ ରହିବେନି, ସେଇଟା ହେଉଛି ଭକ୍ତମାନଙ୍କ ପାଇଁକା ସେଟା ଉଦ୍ଦିଷ୍ଟ।
ହୁଁ ହୁଁ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଆପଣ କଣ କହୁଛନ୍ତି? କାଲି ଭୋଗ ଲାଗି ହେଇଥିଲା ଠାକୁରଙ୍କ ପାଖରେ?
କାଲି ସକାଳ ଧୂପ, ଭୋଗ ମଣ୍ଡପ ଏବଂ ମଧ୍ୟାହ୍ନ ଧୂପ ସବୁ ଭୋଗ ହେଇଥିଲା। ଆଜି ମହା ସବୁ ସେଗୁଡ଼ାକ ଆମେ ବାଣ୍ଟ ବି କରିଛୁ, ଭକ୍ତମାନଙ୍କ ଭିତରେ ବିତରଣ ବି କରିଛୁ। ସେଇ ଭୋଗକୁ ଆମେ ଭକ୍ତମାନଙ୍କ ପାଖରେ ବିତରଣ ବି କରିଛୁ।
ମାନେ ସବୁ ଠିକ ଠାକ ହେଇଛି, କିଛି ମାନେ କିଛି ନୀତି ବିଭ୍ରାଟ କିଛି ହେଇନି? ତାମାନେ ଯୋଉ ଉପାସରେ ଥିଲେ ଭଗବାନ ବୋଲି ଯାହା କୁହାଯାଉଥିଲା ସେଟା ସବୁ ଭୁଲ?
କୌଣସି ବିଭ୍ରାଟ ହେଇନି। ଯେହେତୁ ପରଦିନର ଭୋଗତକ ବାହାର କରିବାକୁ ସମୟ ଲାଗିଲା, ସେଇ ଗୋଟାକ ହିଁ ବିଭ୍ରାଟ ହେଇଛି।
ଆଜି ମଧ୍ୟ ଭୋଗ ହେଇଛି।
ଭୋଗରେ କୌଣସି ବିଭ୍ରାଟ ହେଇନି। ଆମେ ସମସ୍ତେ ମନ୍ଦିରରେ ଉପସ୍ଥିତ ଥିଲୁ ଭୋଗ ଉପାସରେ, ଆମେ ବି କେହି ଖାଇନୁ
କିନ୍ତୁ କାଲି ଆପଣ କହୁନଥିଲେ ଯେ ଭୋଗରେ ବ୍ୟାହତ ହେଇଛି ବୋଲି। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ପାଖକୁ ଆସିବି, ନିରାଶ କରୁଛି,
ଆଜ୍ଞା।
ଆସିବି ଆସିବି। ଶ୍ରୀଯୁକ୍ତ କେଦାର ମିଶ୍ର।
ମୁଁ ମାନେ ବୁଝିପାରୁନି ଅନେକ ସମୟରେ ଯେ 3 ଦିନ ହେଲାଣି ଗୋଟେ ବିଭ୍ରାଟ ଚାଲିଛି। ସମସ୍ତେ ମାନେ ନିଯୋଗ ବାଲା କହୁଛନ୍ତି ଯେ ପ୍ରଶାସନ ଦାୟୀ, ପ୍ରଶାସନ କହୁଛି ନିଯୋଗ ବାଲା ଦାୟୀ।
ଆଜ୍ଞା, କରେକ୍ଟ,
କିନ୍ତୁ ସବୁଠୁ ବଡ଼ କଥା ହେଉଛି ନୀତି ବିଭ୍ରାଟ ହେଉଛି।
ଆବସଲ୍ୟୁଟଲି।
ଏବଂ ନୀତି ବିଭ୍ରାଟ ହେବା ପଛରେ ପ୍ରଥମରୁ ଆପଣଙ୍କର ଯଦି ଆପଣ ହାଇକୋର୍ଟର ଜଜମେଣ୍ଟଟାକୁ ଗୋଟେ ବେସ୍ ଭାବରେ ନେବେ, ଆପଣ ଶ୍ରୀମନ୍ଦିରରେ ଗୋଟେ ସଂସ୍କାର ହେବାଟା ନିହାତି ଜରୁରୀ, ଗୋଟେ ପ୍ରଚଣ୍ଡ ସଂସ୍କାର ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ଏବଂ ଆପଣ ଯଦି ଗୋଟେ ପଟରେ ଆପଣ ଦେଖୁଛନ୍ତି ଯେ ରେକର୍ଡ ଅଫ୍ ରାଇଟ୍ସଟାକୁ ଧରିଛନ୍ତି, ଗୋଟେ ପଟରେ ଆପଣ ସଂସ୍କାରର କଥା କହୁଛନ୍ତି।
କରେକ୍ଟ, ଆଜ୍ଞା, ଆବସଲ୍ୟୁଟଲି, ଆଜ୍ଞା।
ରେକର୍ଡ ଅଫ୍ ରାଇଟ୍ସକୁ ଧରିକି ଆପଣ ସଂସ୍କାର କରିପାରିବେ ନାହିଁ, କାରଣ ରେକର୍ଡ ଅଫ୍ ରାଇଟ୍ସରେ ଯେଉଁ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ଅଛି, ସେଇଟା ଗୋଟେ ବହୁ ପୁରୁଣା ସିଷ୍ଟମଟାକୁ କେବଳ ଗୋଟେ ଅଥେଣ୍ଟିକେଟ୍ କରାହେଇଛି।
କରିପାରିବେନି। ହଁ। ହୁଁ ହୁଁ ଆଜ୍ଞା।
ଆଜି ଯଦି ଆପଣ ସଂସ୍କାରର କଥା କହିବେ, ଆପଣଙ୍କୁ ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିବ।
ହୁଁ
ସେଇଟା କରିବା ପାଇଁ ନା ପ୍ରଶାସନ ରାଜି ହେଉଛି, ନା ସେବକମାନେ ରାଜି ହେଉଛନ୍ତି।
ହୁଁ
ଏବଂ ଯେଉଁ ସେବକ ଏବଂ ସେବାୟତ ଭିତରେ ପ୍ରଥମ କଥା ହେଉଛି, ଆପଣ ରାଜନୈତିକ ଦଳ ନୁହନ୍ତି, ଆପଣଙ୍କୁ ଗୋଟେ ପରମ୍ପରାର ଦାୟିତ୍ୱ ଦିଆହେଇଛି।
ହୁଁ
ଆପଣ ଗୋଟେ ମାନେ ଆଧ୍ୟାତ୍ମିକ, ମାନେ ଆପଣ କେତେ ଦୂର ସେଟାକୁ ଆଧ୍ୟାତ୍ମିକ ଭାବରେ ନେଉଛନ୍ତି ସେଟା ଅଲଗା କଥା, କିନ୍ତୁ ଆପଣ ଗୋଟେ ଆଧ୍ୟାତ୍ମିକ ପରମ୍ପରାର ଉତ୍ତରଦାୟକ।
ନିହାତି,
ଆପଣ ଯଦି କହିବେ ରାଜନୈତିକ ଦଳମାନଙ୍କ ଭଳିଆ କି ଗୋଟେ ଟ୍ରେଡ୍ ୟୁନିୟନ ଭଳିଆ ଯେ ଆପଣ ଯଦି ଆମର ଦାବି ପୂରଣ ନ କରିବେ ତାହେଲେ ଆମେ ପ୍ରସାଦ କରିବୁନି, ତାହେଲେ ଆପଣ ଟ୍ରେଡ୍ ୟୁନିୟନ କରନ୍ତୁ।
ହୁଁ ହୁଁ ହୁଁ
ଆପଣ ସେଠି ଆଉ ମାନେ ସେଠି କୁହନ୍ତୁ ନାହିଁ ଗୋଟେ ମନ୍ଦିରରେ ଆପଣ ମାନେ ସେବକ ହେଇକି ଅଛନ୍ତି।
ହୁଁ
ଆପଣଙ୍କର ଦାୟିତ୍ୱ ହେଉଛି ଯେ ଜଗନ୍ନାଥଙ୍କୁ ସେବକ ଭାବରେ ସେବା କରିବାର ଦାୟିତ୍ୱ ଆପଣଙ୍କର ଅଛି।
ହୁଁ
ଯଦି ଆପଣଙ୍କର ଦାୟିତ୍ୱ ଠିକ ଅଛି, ଆପଣଙ୍କର କ୍ଷତି ହେଲା, ଏତେ ପରିମାଣରେ କ୍ଷତି, ମୁଁ ତ ଆଜି ପର୍ଯ୍ୟନ୍ତ ଏଇ ଗୋଟେ କଥାକୁ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ ଯେ ଏତେ ପରିମାଣରେ ଅନ୍ନ ପୋତା ହେବାଟା ଏଇଟା ଅନ୍ନ ବ୍ରହ୍ମ ପାଇଁ ବି ଯେତିକି ଅପମାନ, ଏଇଟା ଗୋଟେ କିଛି ଗୋଟେ ମହାନ ପରମ୍ପରା ନୁହଁ ଯେ ତମେ ଆପଣ ମାନେ କହୁଛନ୍ତି 50 ଲକ୍ଷ ଟଙ୍କାର ଅନ୍ନ ପୋତିଲେ, 50 ଲକ୍ଷ ଟଙ୍କାର ଅନ୍ନ ପୋତିବା ଆଜ୍ଞା, ମନ୍ଦିର ଚାରିପଟରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଭଲ କରି ମାନେ ମୁଠା ଖାଇବାକୁ ପାଉନାହାନ୍ତି, ସେତେବେଳେ ଆପଣ ଜଗନ୍ନାଥଙ୍କର ଅନ୍ନପ୍ରସାଦ ମହାପ୍ରସାଦକୁ ନେଇକରି ପୋତୁଛନ୍ତି, ଏଇଟା ତ ଗୋଟେ ମାନେ ଆଦୌ ସୁସ୍ଥ ପରମ୍ପରାର ପରିଚାୟକ ନୁହଁ।
ହୁଁ ହୁଁ ଆବସୋଲ୍ୟୁଟଲି। ହୁଁ ବହୁତ ଅଧିକ। ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣମାନଙ୍କ ଭିତରେ ପ୍ରଶାସନ ଏବଂ ସେବକଙ୍କ ଭିତରେ କ'ଣ କ'ଣ ସବୁ ସମସ୍ୟା ଅଛି, ତାର ସମନ୍ୱୟ କେମିତି ହେବ ସେଇଟା ଆପଣମାନେ ବୁଝନ୍ତୁ।
କରେକ୍ଟ।
ଆପଣଙ୍କର ସମନ୍ୱୟ ସମିତି ଅଛି, ଆପଣଙ୍କର ଛତିଶା ନିଯୋଗ ଅଛି, ଆପଣ ବାରମ୍ବାର ବୈଠକ କରୁଛନ୍ତି, କିନ୍ତୁ ନିରନ୍ତର ଦେଖାଯାଉଛି ଯେ ଆପଣ ପରସ୍ପରକୁ ଦୋଷାରୋପ କରିଚାଲିଛନ୍ତି।
ହୁଁ
ଏବଂ ଶ୍ରୀମନ୍ଦିରଟା ଲାଗୁଛି ଯେମିତି ଗୋଟେ ବିଭ୍ରାଟର ଅନୁଷ୍ଠାନ। ସେଠି ଆଧ୍ୟାତ୍ମିକ ମାନେ ଆମେ ମନ୍ଦିରର ଆଧ୍ୟାତ୍ମିକତା, ମନ୍ଦିରର ପରମ୍ପରା, ମନ୍ଦିରର ସଂସ୍କୃତି ବିଷୟରେ ମାନେ ମୁଁ ଜାଣିବାରେ ମାନେ ଭାରତବର୍ଷରେ ବିଶେଷ କରି ଆନ୍ଧ୍ର ଗୋଟେ ଆମକୁ ଗୋଟେ ଏଣ୍ଡାଓମେଣ୍ଟର ଗୋଟେ ମଡେଲ ଦେଲା ଯେ କେମିତି ଭଲ ଭାବରେ ମନ୍ଦିର ପରିଚାଳନା କରାଯାଇପାରେ।
ମାନେ ଦେଶର ଆଉ କୋଉ ମନ୍ଦିରରେ ବୋଧେ ଏତେ ବିବାଦ ଦେଖା ନଯାଉଛି। ହୁଁ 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 ହୁଁ
କିନ୍ତୁ ଓଡ଼ିଶା ସରକାରଙ୍କର ଯୋଉ ଏଣ୍ଡାଓମେଣ୍ଟ ମଡେଲ ସେଇଟା ହେଉଛି ଆଜି ବି ବୋଧେ ସେ 60 ଦଶକର ମଡେଲକୁ ଧରିକିରି ଆମେ ଚାଲିଛୁ ଏବଂ ଏଣ୍ଡାଓମେଣ୍ଟରେ ଗୋଟେ କମ୍ପ୍ଲିଟ ମାନେ ରିଫର୍ମ ହେବା ଦରକାର ବର୍ତ୍ତମାନ, ଏବଂ ଶ୍ରୀମନ୍ଦିର ଆକ୍ଟ ମଧ୍ୟ ବଦଳିବା ଦରକାର।
ହୁଁ ପ୍ରଶାସନ ବି ଆଭିମୁଖ୍ୟ ବି ସ୍ପଷ୍ଟ ଆସୁନି। ପ୍ରଶାସନ କାହିଁକି ଗୋଟେ ଚାପରେ ରହୁଛି ନା କଣ, କାହିଁକି ସେମିତି?
ନାଇଁ, ପ୍ରଶାସନ ଚାପରେ ରହିବାର ଗୋଟେ କାରଣ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ପ୍ରଶାସନକୁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କ୍ରିଏଟ୍ କରିବାକୁ ପଡ଼ିବ।
ହଁ
ଚେକ୍ ଆଣ୍ଡ ବାଲାନ୍ସ କ୍ରିଏଟ୍ କରିବାକୁ ଯାଇକିରି ସେମାନେ ଚେଷ୍ଟା କରୁଛନ୍ତି ଯେ ନୀତିଟା ବି ଚାଲୁ, ସାପ ମରୁ ବାଡ଼ି ମାନେ ବାଡ଼ି ନ ଭାଙ୍ଗୁ, ଏମିତି ଗୋଟେ ଅବସ୍ଥାରେ ସେମାନେ ଅଛନ୍ତି।
ହୁଁ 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 ହୁଁ
ଏଥିରେ ଆପଣ କାହାକୁ ଦୋଷ ଦେବେ ନାହିଁ, ଏଠି ସମସ୍ତଙ୍କର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ରହିବା କଥା।
କରେକ୍ଟ। ହୁଁ
କିନ୍ତୁ ଦେଖାଯାଉଛି ଯେ କଲେକ୍ଟିଭ ରେସ୍ପନ୍ସିବିଲିଟି ବଦଳରେ ଏଠି ସମସ୍ତେ ପରସ୍ପରର ଦୋଷକୁ ସିଫ୍ଟ କରି ଚାଲିଛନ୍ତି।
ହୁଁ
ଇଏ ତା ମୁଣ୍ଡରେ ଲଦୁଛି, ସିଏ ତା ମୁଣ୍ଡରେ ଲଦୁଛି।
ହୁଁ
ଆପଣଙ୍କର ମାନେ ଯେତେବେଳେ ଆପଣ ନବକଳେବର ବିଭ୍ରାଟ ସମୟରେ ସେଇ କଥା ଘଟିଲା, ଆଜି ଯେତେବେଳେ ମାନେ ଗୋଟେ ନୂଆ ଅର୍ଡର ଆସିଲା ଯେ ଆପଣଙ୍କର ପରମାଣିକ ଦର୍ଶନ ଏବଂ ଏଇଟା ହେଇପାରିବନି, ସାହାଣ ମେଲା ହେଇପାରିବନି, ତାକୁ ନେଇକରି ଗୁଡ଼ାଏ ଲୋକ ଆଫେକ୍ଟେଡ ହେଲେ, ସେମାନେ ତାଙ୍କ ଭିତରେ ଗୁଡ଼ାଏ ପେଞ୍ଚ ପୁରଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ୟା ଭିତରେ ବହୁ ପ୍ରକାରର ମାନେ ରାଜନୈତିକ ସମସ୍ୟା ଅଛି। ଏଥିରେ ମୋତେ ଧାର୍ମିକ କି ନୀତିଗତ ସମସ୍ୟା କିଛି ନାହିଁ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖକୁ ଆସିବି।
ଏଥିରେ ମୋତେ ଲାଗୁଛି କୋଉଠି ନା କୋଉଠି ବିଭିନ୍ନ ଲୋକଙ୍କର ସ୍ୱାର୍ଥ ବ୍ୟାହତ ହେଉଛି, ଯାହା ଫଳରେ ଯାହାର ଶିକାର ଜଗନ୍ନାଥ ହେଉଛନ୍ତି।
କରେକ୍ଟ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଆପଣ ଜଣେ ବରିଷ୍ଠ ଆଇନଜୀବୀ ଯେ। ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ମୁଁ ତ ଏଗ୍ରି କଲି କେଦାର ବାବୁ ଯେଉଁ କହିଲେ, ଏଇଟା ନିଶ୍ଚିତ କଥା ଯେ ଏଇଟା ଆମକୁ ସମସ୍ତଙ୍କୁ ଆହତ କରୁଛି।
ଆଜ୍ଞା। ହୁଁ
କିନ୍ତୁ ଗୋଟେ କଥା ମୁଁ ତାଙ୍କ ସହିତ ଏଗ୍ରି କରୁନି, ସେ ଯେଉଁ କହିଲେ ଯେ ବର୍ତ୍ତମାନ ରିଫର୍ମ ଦରକାର।
ହୁଁ
ଆମର ଆକ୍ଚୁଆଲି ଯେତକ ବ୍ୟାଘାତ ହେଇଛି, ଆମର ଯେଉଁ ପରମ୍ପରା ଥିଲା ଏବଂ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଯେଉଁ ପରମ୍ପରାକୁ ଧରିକି ତିଆରି ହେଇଛି, ସେଇ ପରମ୍ପରାକୁ ଯଦି ଏମାନେ ମାନୁଥାନ୍ତେ ଆଜି ଯାଏଁ, ତାହେଲେ କିଛି ବ୍ୟାଘାତ ହେଇନଥାନ୍ତା।
ହୁଁ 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 ହୁଁ
ଏମାନେ ସବୁ ଏଇ ପ୍ରଶାସନ ଆପଣଙ୍କର 1964 Supreme Court Birakishore Deb versus State of Odisha, ସେ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ରେକର୍ଡ଼ ଅଫ୍ ରାଇଟ୍ ଏବଂ ପରମ୍ପରାକୁ ଧରିକିରି ରିଲିଜିୟସ୍ ମ୍ୟାଟର ଦେଖାହେବ।
ହୁଁ ହୁଁ
ଆପଣଙ୍କ ଯେଉଁ ରହିଲା ମନ୍ଦିର ପରିଚାଳନା କମିଟି, ସେ କେବଳ ସେକୁଲାର ମ୍ୟାଟର ବା ପ୍ରଶାସନିକ ମ୍ୟାଟର ଦେଖିବ।
ହୁଁ
ଏମାନେ ବର୍ତ୍ତମାନ କ'ଣ ଚାଲିଛି ଆପଣଙ୍କ 1960 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଶାସନ ନିଜେ ସମସ୍ତ ଧାର୍ମିକ କାର୍ଯ୍ୟରେ ଇନଭଲ୍ଭ ହେଉଛି, ଇଣ୍ଟରଫିୟର କରୁଛି, ଯେଉଁଟାକି ଗୋଟେ ବଡ଼ କାରଣ।
ହୁଁ ହୁଁ
ଦ୍ୱିତୀୟ କାରଣ ହେଲା ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ବ୍ୟବସ୍ଥା ରହିଛି ତାକୁ ଡେଭିଏଟ୍ କରି ପ୍ରଶାସନ କ'ଣ କଲା ନା ସେବାୟତମାନଙ୍କୁ ବିଭିନ୍ନ ପ୍ରକାର ଫାଇଦା ଦେବା ଆରମ୍ଭ କଲା।
ହୁଁ
ଯେମିତି କ୍ଷତିପୂରଣ, ଏ କ୍ଷତିପୂରଣ ଆଜି ଯେଉଁ ଡିମାଣ୍ଡ ହେଉଛି, ଏ କ୍ଷତିପୂରଣ କ'ଣ ଆଜି ଡିମାଣ୍ଡ ହେଲା?
ହୁଁ ହୁଁ ହୁଁ
ଏ ଡିମାଣ୍ଡ ହେଲାଣି ଆଜିକି 1980 ମସିହା ପରଠୁ। ବର୍ତ୍ତମାନ ସେବାୟତମାନଙ୍କର, ସେଇ ସେବକମାନଙ୍କର ଏଙ୍କର ଦାବି ଚାଲିଛି ଯେ ଆମକୁ କ୍ଷତିପୂରଣ ଦିଅ, ୟା ହେଲା ଆମକୁ କ୍ଷତିପୂରଣ ଦିଅ, ୟା ହେଲା ଆମକୁ କ୍ଷତିପୂରଣ ଦିଅ।
ହୁଁ ହୁଁ ହୁଁ
ଏ ପ୍ରଶାସନ, ଏଇଟା ତ ରେକର୍ଡ ଅଫ୍ ରାଇଟ୍ ନାହିଁ, ପ୍ରଶାସନ ଦବା ଆରମ୍ଭ କଲା କାହିଁକି?
ହୁଁ କରେକ୍ଟ।
ତାହେଲେ ରେକର୍ଡ ଅଫ୍ ରାଇଟ୍ କି ଡେଭିଏଟ୍ କିଏ କଲା?
ହୁଁ
ଥରେ ଯେତେବେଳେ ଆପଣ ଚୋରକୁ ହାତ କାମୁଡ଼ା ଶିଖେଇବେ, ସେ ଆପଣଙ୍କ ବେକକୁ କାମୁଡ଼ିବ।
ହୁଁ
ତେଣୁ ଆପଣ ଯେତେବେଳେ ତାଙ୍କୁ ଥରେ ମୁଁ ଯେତେବେଳେ ଡିମାଣ୍ଡ କଲି ଏବଂ ଆପଣ ମୋତେ କ୍ଷତିପୂରଣ ଦେଲେ, ଆପଣଙ୍କ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଯଦି ଆମେ ତାକୁ ଚଲେଇଥାନ୍ତେ, ତାହେଲେ ନବକଳେବର ବେଳେ ଆପଣଙ୍କ ସେବକମାନେ, ଦୈତାପତି ସେବକମାନେ, ସେମାନେ ଦାବି କରିଥାନ୍ତେ ଆମକୁ ଏତେ ଲକ୍ଷ ଏତେ କୋଟି ଟଙ୍କା ଦିଆଯାଉ ବୋଲି।
କରେକ୍ଟ, 2 କୋଟି ଟଙ୍କା ଦିଅ।
ଯେତେବେଳେ ତାଙ୍କୁ ଦିଆଗଲା, ତାହେଲେ ବର୍ତ୍ତମାନ ଯେତେବେଳେ ଆପଣଙ୍କର ସୁଆର ସେବକ କହୁଛନ୍ତି ଯେ ଆମକୁ ବି କ୍ଷତିପୂରଣ ଦିଅ, ଭୁଲଟା କ'ଣ ହେଲା?
ହଁ, କରେକ୍ଟ। ହଁ, ଶ୍ରୀଯୁକ୍ତ ମହାପାତ୍ର, ଏଠି ଆଉ ଗୋଟେ ଜିନିଷ ଆସୁଛି।
ଏମାନଙ୍କର ଯାହାହେଲେ ବି କ୍ଷତି ହେଇଛି।
ଯେତେବେଳେ ହାଇକୋର୍ଟ ଅର୍ଡର ଦେଇଛନ୍ତି ଯୋଉ ଜଗମୋହନଙ୍କ ଦର୍ଶନ ବେଳକୁ କିଏ ଭିତରକୁ ଯିବ, ସେତେବେଳେ କୁହାଯାଉଛି ରେକର୍ଡ ଅଫ ରାଇଟ୍ସ ଅନୁସାରେ ଯାହା ହଉଛି ସେଟା କରାଯାଉ। କିନ୍ତୁ ଏଠି ଯେତେବେଳେ କୁହାଯାଉଛି ରେକର୍ଡ ଅଫ ରାଇଟ୍ସରେ ଏ କଥା ନାହିଁ, ସେତେବେଳେ କୁହାଯାଉଛି ଯେ କ୍ଷତିପୂରଣ ଦିଆଯାଉ।
ସେଠି ଗୋଟେ ସମସ୍ୟା ହେଇଛି, ଯୋଉଟା ରେକର୍ଡ ଅଫ ରାଇଟ୍ସରେ ଯୋଉମାନଙ୍କର ଅଛି ଭୂମିକା, ଯେ ସେଠି ବିଭିନ୍ନ ପ୍ରକାର ଅଛି, ଯେ ପାଳିଆ ସେବକ ଇଏ ହେବେ, ସେ ଯଦି ନ ଆସିବେ ଅଶୌଚ ହେଲେ ଇଏ ଆସିବେ, ତାର ଗୋଟେ ବ୍ୟବସ୍ଥା ଅଛି।
ହଁ ଆଜ୍ଞା, ହଁ ଆଜ୍ଞା ଆଜ୍ଞା ଆଜ୍ଞା, କରେକ୍ଟ, ହଁ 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 ହଁ,
ରେକର୍ଡ ଅଫ ରାଇଟ୍ସରେ ଯୋଉଟା ଅଛି, ଯୋଉଟା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ସେଥିରେ ଟିକେ ଖାଲି ମୁଁ ଡେଭିଏଟ୍ କରୁଛି, ମାନେ I do agree with him, କିନ୍ତୁ ଟିକେ ଏଇଟା ହେଉଛି ଯେ ଧରନ୍ତୁ ସେତେବେଳେ 60 ଦଶକରେ ଲକ୍ଷ୍ମଣ ପଣ୍ଡା ଯୋଉଟା କଲେ, ସେଥିରେ ସେ କହୁଛନ୍ତି ଯେ ଏତିକି ଖେଇରେ ଆପଣଙ୍କୁ ଦିଆଯିବ, ମାନେ ଯୋଉ ସେବକମାନଙ୍କର ଯୋଉ ପ୍ରାପ୍ୟଟା ସେଥିରେ ମାନେ ପରିମାଣ ହିସାବରେ ନାହିଁ, ଖେଇ ଭାବରେ ଅଛି।
ହୁଁ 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 କରେକ୍ଟ, ହୁଁ, ହଁ,
କିନ୍ତୁ ସେ ଯୋଉ ଖେଇ ଭାବରେ ବର୍ତ୍ତମାନ ସମୟରେ ହୁଏତ ଜଣେ ଯେ ଆପଣଙ୍କୁ ଅଢ଼େଇଟା ଚଢ଼େଇ ନଦା ଦିଆଯିବ କି ଅଢ଼େଇଟା ପିଠା କି କାକରା ନେଇକରି କି ମାଠପୁଳି ନେଇକରି ଆପଣ କାମ କରିପାରିବେ ନାହିଁ।
ଆଜ୍ଞା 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 ଆଜ୍ଞା, ହଁ, କରେକ୍ଟ, କରିପାରିବେନି।
ଆପଣଙ୍କୁ ଗୋଟେ କମ୍ପେନସେଟ୍ କରିବାକୁ ପଡ଼ିବ କୋଉଠି ନା କୋଉଠି। ସେଇଟା ଗୋଟେ ପ୍ରଶାସନର ମଧ୍ୟ ଦାୟିତ୍ୱ ଅଛି ଯେ ସେବକମାନଙ୍କର ଆର୍ଥିକ ଏଇଟା ଦେବେ। ତେଣୁ ତାର ଯୋଉ ଗୋଟେ ନିୟମିତ ଭାବରେ ତାର ଗୋଟେ ସୁଧାର ହେବା ଦରକାର ଥିଲା, ନିରନ୍ତର ଭାବରେ ଗୋଟେ ଆଡମିନିଷ୍ଟ୍ରେଟିଭ ରିଫର୍ମ ଏବଂ ଯୋଉଟା ନୀତିରେ ବି ରିଫର୍ମ, ଯୋଉଟା ଆପଣଙ୍କର ଶ୍ରୀମନ୍ଦିରର ଗୋଟେ ନିରନ୍ତର ରିଫର୍ମ ହେଇ ଆସିଛି, ଯେଉଁମାନେ ଭାବୁ।
ଆବସୋଲ୍ୟୁଟଲି, ନିହାତି। ମୁଁ ଫେରିବି ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଆଲୋଚନା କରିଥିବେ ମନ୍ଦିର ପ୍ରଶାସନ ସହିତ, ସେ ଆଲୋଚନାରୁ କଣ ରେଜଲ୍ଟ ବାହାରିଲା? ଆପଣ ଯୋଉ ଡିମାଣ୍ଡ ରଖୁଛନ୍ତି ସେମାନେ ତାକୁ କେତେ ଗ୍ରହଣ କରୁଛନ୍ତି?
ହେଲାଣି।
ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଆପଣଙ୍କଠୁ ଆଉ ଥରେ ଉତ୍ତର ଜାଣିବା ପାଇଁ ଚାହିଁବି। ଆଲୋଚନା ଫଳପ୍ରଦ ହେଲାନି କାହିଁକି? ଅସୁବିଧା କୋଉଠି ହେଲା?
ଶୁଣନ୍ତୁ, ଯୋଉ ସୁପକାର ଭାଇମାନଙ୍କର ମାନେ ମହାପ୍ରସାଦ ନଷ୍ଟ ହେଇଛି, ସେମାନେ ପଇସା ଦାବି କରୁଛନ୍ତି ଯେ ଆମର ଯୋଉ ନଷ୍ଟ ହେଇଛି ତାର କିଏ ମାନେ ଭରଣ ପୋଷଣ କରିବ। ନମ୍ବର 1, ଯଦି ଭବିଷ୍ୟତରେ ବି ହବ ୟା ପାଇଁ କ'ଣ କରାଯିବ, ଆପଣ ୟା ଉପରେ ଆମ ସହିତ ଆଲୋଚନା କରନ୍ତୁ। ଆଜି ନାହିଁ, ଆଜି ତ ହେଲା, ଫେର ଭବିଷ୍ୟତରେ ସଦାବେଳେ ଯଦି ଏମିତି ହେବ ତାହେଲେ ଆମେମାନେ କେମିତି କରିପାରିବୁ ମହାପ୍ରସାଦ? ଆମେମାନେ ଜଗନ୍ନାଥଙ୍କ ସେବାରେ ସଦାବେଳେ ସମର୍ପିତ ହେଇକି କାମ କରୁଛୁ। ଆମେ କେବେ ଜଗନ୍ନାଥଙ୍କ ସେବାରେ ଅନ୍ତର କରିନୁ। କାରଣ 3 ବର୍ଷର ରେକର୍ଡ ଦେଖନ୍ତୁ ଆପଣମାନେ, ଆମେମାନେ ସମସ୍ତେ ସମସ୍ତଙ୍କ ସହଯୋଗରେ ନୀତି ଭଲ ଚାଲିଛି। ନୀତି ଗୋଟେ ଅଲଗା ଜିନିଷ ଏବଂ ଭକ୍ତଙ୍କୁ ପ୍ରସାଦ ଦେବା ସେଇଟା ଗୋଟେ ଅଲଗା ଜିନିଷ।
ତାମାନେ ଆପଣ ପୁରା ଆଶଙ୍କା କରୁଛନ୍ତି ଯେ ବାରମ୍ବାର ଏମିତି ନୀତି ବିଭ୍ରାଟ ହବ ବୋଲି? ନାଇଁ, ଆପଣ ବାରମ୍ବାର ଆଶଙ୍କା କରୁଛନ୍ତି ଯେ ନୀତି ବିଭ୍ରାଟ ହବ ବୋଲି,
ଆମେ କେବେ ନୀତି ବିଭ୍ରାଟ କରିଲେ ଆମେ କରନ୍ତୁ କାହିଁକି? କିଏ କଣ ଜାଣିକିରି କରିବେ ଏତେ ପଇସା ଆମେ କରିଥାନ୍ତୁ କାହିଁକି?
ଆଉ ସେଇଥିପାଇଁ ଆପଣ ଭବିଷ୍ୟତର ଗ୍ୟାରେଣ୍ଟି ମାଗୁଛନ୍ତି ନା?
ଯଦି ଆମେ ଭାବିଥାନ୍ତୁ ଯେ ନୀତି ବିଭ୍ରାଟ ହବ ତାହେଲେ ଆମେ କଣ ପାଇଁ ମହାପ୍ରସାଦ କରିଥାନ୍ତୁ?
ସେଇଥିପାଇଁ ତ ଆପଣ ଭବିଷ୍ୟତର ଗ୍ୟାରେଣ୍ଟି ମାଗୁଛନ୍ତି ନା? ଆପଣ ସିଓର ନୀତି ବିଭ୍ରାଟ ହବ ବୋଲି?
ନା ନା, ଭବିଷ୍ୟତ ନାହିଁ।
ଆପଣ ଯେମିତି କହୁଛନ୍ତି ଆପଣ ସିଓର ଯେ ନୀତି ବିଭ୍ରାଟ ହବ, ଆପଣ ଭବିଷ୍ୟତର ଆଶ୍ୱାସନା ଆପଣଙ୍କୁ ଦିଆଯିବ।
ଯଦି ବାଇଚାନ୍ସ ହେଲା, ଦେଖନ୍ତୁ ଭୋଗ ପୋତା ବିଭିନ୍ନ କାରଣରୁ ହୋଇଥାଏ। ଯଦି ମନ୍ଦିର ଭିତରେ କିଏ ଗୋଟେ ପଡିଯିବ, ଭୋଗ ଥାଇକି ରକ୍ତ ପଡିବ, ତାହେଲେ ମଧ୍ୟ ଭୋଗ ପୋତାଯିବ। ଯଦି ମହାପ୍ରସାଦ ଭୋଗ ମନ୍ଦିର ଭିତରେ ଥିଲାବେଳେ କିଏ ପଡିକି ରକ୍ତ ପଡିବ ତାହେଲେ ମଧ୍ୟ ମହାପ୍ରସାଦ ପୋତାଯିବ। ବିଭିନ୍ନ କାରଣ ଅଛି। ନୀତି ବିଭ୍ରାଟ ହେଲେ ଖାଲି ମହାପ୍ରସାଦ ପୋତାଯାଏନି।
ତାହେଲେ ଆପଣଙ୍କୁ 50 ଲକ୍ଷ ନ ମିଳିବା ପର୍ଯ୍ୟନ୍ତ ଭକ୍ତ ମହାପ୍ରସାଦ ପାଇବେନି। 50 ଲକ୍ଷ ନ ମିଳିବା ପର୍ଯ୍ୟନ୍ତ ଭକ୍ତ ମହାପ୍ରସାଦ ପାଇବେନି।
ଆମେ 50 ଲକ୍ଷ କହୁନୁ, ଆମେ କହୁଛୁ ଆପଣ ଦେଖନ୍ତୁ ଆମର ଯାହା ହେଇଛି, ଆମର ଯେତିକି କ୍ଷତି ହେଇଛି ଆମକୁ ଦିଅନ୍ତୁ। ଆମେ କହୁନୁ ଯେ ଆମକୁ କୋଟିଏ ଟଙ୍କା ଦିଅନ୍ତୁ, 50 ଲକ୍ଷ ଦିଅନ୍ତୁ, 40 ଲକ୍ଷ ଦିଅନ୍ତୁ, ଆମେ ଏକଥା କହୁନାହୁଁ।
ନା, ଆପଣଙ୍କର ପୁରା ଡିମାଣ୍ଡ ଥିଲା 50 ଲକ୍ଷ ଆଜ୍ଞା, ମୁଁ ମନରୁ କହୁନି।
ଆମେ କହୁଛୁ, ଆମେ ଲିଷ୍ଟ କରୁଛୁ, ଆପଣ ଦେଖନ୍ତୁ, ଆପଣ ଯାହା ଅନୁଭବ କରିବେ ଦିଅନ୍ତୁ। ନା ନା, 50 ଲକ୍ଷ ଭଲ ବୋଲି ଆମେ କହୁଛୁ, ଆମେ ତ ସେଇଟା କହୁଛୁ।
ତାହେଲେ ଆପଣଙ୍କର ଡିମାଣ୍ଡ କେତେ ଟଙ୍କା?
ଆମ ପାଖେ ଲିଷ୍ଟ ଅଛି, ଆପଣ ଦେଖନ୍ତୁ, ଆପଣ ଲିଷ୍ଟ ଦେଖନ୍ତୁ, ଆପଣ ଲିଷ୍ଟ ଦେଖିକିରି ଆପଣ ନିଜେ ବିଚାର କରନ୍ତୁ।
ନା, ଲିଷ୍ଟଟା ମୁଁ ବନେଇ, ମୁଁ ଆଜ୍ଞା ମୁଁ କେମିତି ଲିଷ୍ଟ ବନେଇବି? ଆପଣ ଲିଷ୍ଟଟା ଦେଖିକି କୁହନ୍ତୁ, ଆପଣ କୁହନ୍ତୁ କେତେ ଆପଣଙ୍କର କ୍ଷତି ହେଇଛି,
ନାଇଁ, ଶୁଣନ୍ତୁ, ଆମେ ଲିଷ୍ଟ ମନ୍ଦିର ସୁପରଭାଇଜର ରହିକିରି ଲିଷ୍ଟ କରାହେଇଛି ଏବଂ ମନ୍ଦିର ସୁପରଭାଇଜରଙ୍କୁ ଲିଷ୍ଟ ଦିଆହେଇଛି, ଆପଣ ତାକୁ ତଦାରଖ କରନ୍ତୁ।
କେତେ ଟଙ୍କା ସେ ଲିଷ୍ଟ କେତେ ଟଙ୍କା ଦେଇଛନ୍ତି ଆପଣ?
ଶୁଣନ୍ତୁ, ଆମେ ପଇସା କୌଣସି ହିସାବ କରୁନୁ, ଆମେ ଅନୁମାନିକ ଭାବରେ ଏଇଟା କହୁଛୁ, ହିସାବ କରି ଦେଖନ୍ତୁ। ଆମେ ଅନୁମାନ କହୁଛୁ, କାହିଁକିନା ସମସ୍ତେ ତାଙ୍କ ତାଙ୍କର ହିସାବ ଦେଇଛନ୍ତି, ଆମେ ସମସ୍ତେ ଏକାଠି କଲେ ଅନୁମାନିକ ସେଇ 40-50 ଲକ୍ଷ।
ଆପଣ ତ କ୍ଲିୟର କଟ୍ କେତେ କ୍ଷତି ହେଇଛି କହୁନାହାନ୍ତି।
ଶୁଣନ୍ତୁ, ସେଇଟା ଦେଖିଲେ ହିଁ କହିବ, ସେଇଟା ଆମେ ଡାଇରେକ୍ଟ କହିପାରିବୁ ଯେ ପର୍ଟିକୁଲାର ଏତିକି ପଇସା, ଆମେ ଗୋଟେ ଅନୁମାନିକ କହୁଛୁ, ଆପଣ ହିସାବ କରି ଦେଖନ୍ତୁ।
ସେଇ ତ ଆଜ୍ଞା ଆପଣ କହୁଛନ୍ତି 40-50 ଲକ୍ଷ, ମୁଁ କହୁଛି ଯେ 50 ଲକ୍ଷ।
କିନ୍ତୁ ଗୋଟେ ଜିନିଷ, ସୁଆର ସେବକ ମାନେ କେବେ ନୀତିରେ ବିଭ୍ରାଟ କରିନାହାନ୍ତି, ନୀତି ଚାଲିଛି। ଆମେ ସଦାବେଳେ ନୀତି ଭଲ ହବ ବୋଲି ଆଶା କରିକିରି ମହାପ୍ରସାଦ ରାନ୍ଧିଥାଉ।
ଭକ୍ତମାନେ ଯୋଉ ମହାପ୍ରସାଦ ପାଉନାହାନ୍ତି ସେଇଟା କଣ ଆଜ୍ଞା?
ଆମେ କେବେ ଆଶା କରୁନୁ ଯେ ନୀତି ବିଭ୍ରାଟ ହେଇଯିବ ଆମେ କରିବୁନି।
ଭକ୍ତମାନେ ଯୋଉ ମହାପ୍ରସାଦ ପାଉନାହାନ୍ତି ସେଇଟା କଣ?
ଭକ୍ତମାନଙ୍କୁ ମହାପ୍ରସାଦ ବଣ୍ଟା ହଉଛି, କିଏ କହିଲା ପାଉନାହାନ୍ତି? ଆଜି ସକାଳୁ ବଣ୍ଟା ହଉଛି ମହାପ୍ରସାଦ, ଆମେ ତ ତାକୁ ବିକୁନୁ, ଆମେ ତ ସେଇ ପଇସା ଖର୍ଚ୍ଚ କରି କରୁଛୁ ନା ସେ ମହାପ୍ରସାଦ।
ଦେଇଥିଲେ ଯୋଉ ଲାଗିଥିଲା ଠାକୁରଙ୍କ ପାଖେ, ସେଇଟା ମହାପ୍ରସାଦ, ସେଇଟା ପାଇବା ପାଇଁ ଆସନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସି ଭକ୍ତ ପାଉଛନ୍ତି, ମହାପ୍ରସାଦ ପାଉଛନ୍ତି?
ଆଜ୍ଞା ଶୁଣନ୍ତୁ, ସେଥିପାଇଁକା ଭବିଷ୍ୟତ ପାଇଁକା ତ ଆମକୁ ଦେଖିବାକୁ ପଡ଼ିବ ନା।
ନାଇଁ, ଭକ୍ତ ମହାପ୍ରସାଦ ପାଉନାହାନ୍ତି, ଭଣ୍ଡାର ଉଠିନି ଭୋଗ।
ହୁଁ
ସଦାବେଳେ ତ ଆମେ ଆମ ରୋଷାଲି କରିକି କରିପାରିବୁନି।
ମୋ ପାଖକୁ ବର୍ତ୍ତମାନ ଇନଫର୍ମେସନ୍ ଆସିଛି, ଆମର ପ୍ରତିଦିନ ମହାପ୍ରସାଦ ଆମ ମୁକ୍ତିମଣ୍ଡପ ସହତରୁ ବ୍ରାହ୍ମଣ ଭୋଜନ ଦିଆଯାଏ, ଆଜି ପର୍ଯ୍ୟନ୍ତ ଦିଆହେଇପାରିନି, ଆଜି ମଧ୍ୟ ଦିଆହେଇପାରିବନି।
ହୁଁ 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 ଆଜ୍ଞା।
ତେଣୁ ବର୍ତ୍ତମାନ ଭୋଗ ପାଉଛନ୍ତି, ମହାପ୍ରସାଦ ପାଉଛନ୍ତି ଭକ୍ତ, ମୁଁ ସେଇଟା ଆଟଲିଷ୍ଟ ଗ୍ରହଣ କରିପାରିବିନି, କାରଣ ଆମର ତ ଆଜି ସେ ସନ୍ଧ୍ୟାବେଳକୁ ଅଛି ନା।
ହୁଁ ହୁଁ ହୁଁ
ଆମ ସେକ୍ରେଟାରୀ ମୋତେ ଫୋନ୍ କରି କହୁଥିଲେ ଯେ ବର୍ତ୍ତମାନ ମହାପ୍ରସାଦ ହେଇପାରୁନି, କ'ଣ କରିବୁ, ବ୍ରାହ୍ମଣମାନଙ୍କୁ ଆସିବେ, ସେମାନେ କ'ଣ ସେ କରିବେ।
ମାନେ ଏଇଟା ମୁଁ କାହାକୁ ଆକ୍ଷେପ କରି କହୁନି, ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା ତା ପରଦିନ ସମସ୍ତେ ଆସିକି କହିଲେ, ଦିନରେ ହେଲା ବ୍ରହ୍ମ ବିଭ୍ରାଟ ହେଲା, ତାର କିଛି ଦିନ ପରେ କହିଲେ ବ୍ରହ୍ମ ବିଭ୍ରାଟ ବିଲକୁଲ ହେଇନି। ଦି ଦିନ ଧରିକି ଆପଣ ନିଜେ ଜାଣିଛନ୍ତି ଉପାସରେ ରହିଲେ ଭଗବାନ। ଏବେ ଶ୍ରୀଯୁକ୍ତ ଯାହା କହୁଛନ୍ତି ବିଶ୍ୱନାଥ ସାମନ୍ତରାୟ, କୋଉଠି ଉପାସ ରହିଛନ୍ତି ଭଗବାନ? ଶ୍ରୀଯୁକ୍ତ ମହାପାତ୍ର ଏଭଳି
ଆଜ୍ଞା ଶୁଣନ୍ତୁ, ଯଦି ଆପଣ ସେଇ ଯେଉଁ କଥାଟା କହୁଛନ୍ତି ମୁଁ ସେଇ କଥାଟା କହୁଛି, ବ୍ରହ୍ମ ବିଭ୍ରାଟ ହେଇନି ବୋଲି କିଏ ପ୍ରଥମେ କହିଲା?
ହଁ ହଁ, ସେମାନେ ହଁ
ପ୍ରଶାସନ ଆସି କହିଲେ। ଯିଏ ତ ଭୁଲ କରିଥିଲେ ସିଏ ତ କହିବେ ହେଇନି ବୋଲି।
ହୁଁ ନାଇଁ, ଯିଏ ଭୁଲ କରିଥିଲେ ତାଙ୍କ ଭିତରୁ ବି ବହୁତ ଜଣ ଆସିକି କହିଲେ।
ମୁଁ ଯେତେବେଳେ କିନ୍ତୁ ଯିଏ ନାଇଁ, ଯିଏ ଭୁଲ କରିଥିଲେ ସେ ତ କେବେ କହିବନି ନା ମୁଁ ଭୁଲ କରିଛି ବୋଲି।
ହୁଁ
ତେଣୁ ସେମାନେ କହିଲେ ବ୍ରହ୍ମ ବିଭ୍ରାଟ ହେଇନି, କିନ୍ତୁ ତାକୁ ତ ଆପଣଙ୍କ ପ୍ରଶାସନ ସମର୍ଥନ କଲା ଯେ ନାଇଁ ବ୍ରହ୍ମ ବିଭ୍ରାଟ ହେଇନି।
ହୁଁ ଆଉ ଇନକ୍ୱାରି କମିଶନ ବି ବସିଥିଲା, ଦି ଜଣଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ବ୍ରହ୍ମ ବିଭ୍ରାଟ ରିପୋର୍ଟ କୁଆଡେ ଗଲା ଏପର୍ଯ୍ୟନ୍ତ?
ସେ ଇନକ୍ୱାରି କମିଶନ କିଏ ଆଜ୍ଞା? ଇନକ୍ୱାରି କମିଶନ ଯୋଉ ବସିଲା, କି ଇନକ୍ୱାରି କମିଶନ କିଏ ରହିଲେ?
ହୁଁ ନିଜେ ପ୍ରଶାସକ।
ଯିଏ ସେତେବେଳେ ପ୍ରଶାସକ ଥିଲେ, ଯିଏ ରେସ୍ପନ୍ସିବଲ, ଯିଏ ସୁପରଭିଜନ ଯାହାର ଫେଲିଓର ମାଇଲା, ତାକୁ ଆପଣ କରିବେ ଇନକ୍ୱାରି କରିବା ପାଇଁ, କ'ଣ ସେ ରିପୋର୍ଟ ଦେବେ?
ହଁ ହୁଁ କରେକ୍ଟ। ତ ଏଇଠି ଗୋଟେ ସରକାରଙ୍କର ଆଭିମୁଖ୍ୟ ନେଇକି ବି ଗୋଟେ ପ୍ରଶ୍ନ ଆସୁଛି, କାରଣ ଏପର୍ଯ୍ୟନ୍ତ ବ୍ରହ୍ମ ବିଭ୍ରାଟ ରିପୋର୍ଟ ବି ସାର୍ବଜନୀନ ହେଇନି।
କମ୍ପ୍ଲିଟ ଶୁଣନ୍ତୁ ଆଜ୍ଞା, ଆପଣ ଏଇ ଯୋଉ ମାନ୍ୟବର ହାଇକୋର୍ଟରେ ଏବେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେଦିନ କୋର୍ଟରେ ମଧ୍ୟ ମୁଁ ଉପସ୍ଥିତ ଥିଲି।
ହୁଁ ହୁଁ
ସେଠି ମ୍ୟାନେଜିଂ କମିଟି, ମ୍ୟାନେଜମେଣ୍ଟ ତରଫରୁ, ଟେମ୍ପଲ ମ୍ୟାନେଜିଂ କମିଟି ତରଫରୁ ଡିଟେଲ ଫ୍ୟାକ୍ଟ, କାରଣ ମାନ୍ୟବର ହାଇକୋର୍ଟ ସେମାନେ ଜାଣିନାହାନ୍ତି କ'ଣ ପ୍ରୋସିଜିଅର ସେଠି ହେଉଛି, ସେ ତାଙ୍କୁ କରେକ୍ଟ ଜିନିଷଟା ଜଣାଇବା ଦାୟିତ୍ୱ ହେଉଛି ଆପଣଙ୍କର ପ୍ରଶାସନର।
ହୁଁ ଆବସୋଲ୍ୟୁଟଲି। ହଁ, ଶ୍ରୀମନ୍ଦିର ପ୍ରଶାସନ ଠିକ, କରେକ୍ଟ। ହଁ,
ପ୍ରଶାସନ ତରଫରୁ ସେଠି କୁହାହେଲା କ'ଣ ନା ଆଜ୍ଞା ଆମେ 16 ତାରିଖଠୁ ଭିତର ବାଡ଼ ପର୍ଯ୍ୟନ୍ତ ଛାଡ଼ିବୁ।
ଯୋଉଟାକୁ ବି ହଉଛି ବିରୋଧ ହଉଛି ସେଇଟାକୁ ଜଣାଇବାର ଥିଲା ସେଠି କୋର୍ଟକୁ ଜଣାଇ।
କିନ୍ତୁ ଯେତେବେଳେ କୁହାହେଲା ପାଳିଆ ସେବକ ଯିବେ, ପାଳିଆ ସେବକ ଗଲା ବେଳକୁ ସେମାନେ ଯୋଉଟା ଏମାନେ ପ୍ରଥମେ ଜିଦି ଧରିଥିଲେ ଯେ କେବଳ ପାଳିଆ ସେବକ ଯିବେନି, ଆମେ ସମସ୍ତେ ଯିବୁ।
ହଁ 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 ହୁଁ ଯିବୁ। ହଁ,
ସେଠି ସେଟା ବୁଝିବା ଦରକାର ଯେ ସେଠି କିଏ କିଏ ସେବା କରୁଛନ୍ତି।
କରେକ୍ଟ।
ଯଦି ଷ୍ଟ୍ରିକ୍ଟଲି ପାଳିଆ ସେବକ ଧରାହବ ତାହେଲେ ବହୁତ ଲୋକ ତା ଭିତରେ ଯାଇପାରିବେନି, କିନ୍ତୁ ତା ଭିତରେ ମଧ୍ୟ କିଛି ସେବକଙ୍କର କାମ ଅଛି ଯାହାର ଯିଏ ପାଳିଆ ସେବକ ଭିତରେ ଯାଆନ୍ତିନି, କିନ୍ତୁ ତାଙ୍କର ସେବା ବି ଅଛି।
ହୁଁ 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 ସେଟା ଶ୍ରୀମନ୍ଦିର ପ୍ରଶାସନ ଜଣାଇବାର ଥିଲା।
ସେ ଜିନିଷ ଜଣାଇବା ଦାୟିତ୍ୱ କାହାର? ପ୍ରଶାସନର।
କରେକ୍ଟ, ଆବସୋଲ୍ୟୁଟଲି। ହଁ,
ପ୍ରଶାସନ ଆପଣଙ୍କର ଯୋଉ IAS officer ଯାଇ ସେଠି ପ୍ରଶାସକ ହେଲେ, ସେମାନେ ସବୁ ଜାଣିଛନ୍ତି, ସେମାନେ ରେକର୍ଡ ଅଫ୍ ରାଇଟ୍ ଦେଖିନାହାନ୍ତି, ଜଗନ୍ନାଥ ଟେମ୍ପଲ ଆକ୍ଟ ପଢିନାହାନ୍ତି, କିନ୍ତୁ ସେ ସବୁ ଜାଣିଛନ୍ତି।
ନିହାତି କରେକ୍ଟ। ହୁଁ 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 ଶ୍ରୀଯୁକ୍ତ ମିଶ୍ର, ହଁ ହଁ ହଁ
ବର୍ତ୍ତମାନ ଏଇ ଯୋଉ ରେକର୍ଡ, ମୁଁ ଆଉ ଗୋଟେ କଥା ହେଲେ କହିଦିଏ, ଯୋଉ ରେକର୍ଡ ଅଫ୍ ରାଇଟ୍ ଅଛି ତା ଦେହରେ ବ୍ୟବସ୍ଥା ଅଛି ଯେ ଯଦି ଅମୁକ ଲୋକ ସେବା ନ କରିବ ତାହେଲେ ଇଏ କରିବ, ଯଦି ଇଏ ନ କରିବ ତାହେଲେ ଇଏ କରିବ, ଯଦି ଇଏ ସେ ନ କରିବ ତାହେଲେ ସର୍ବସାଧାରଣ କରିବେ, ସର୍ବସାଧାରଣ କରିପାରିବେ।
ହଁ କରେକ୍ଟ କରେକ୍ଟ। ହୁଁ ଶ୍ରୀଯୁକ୍ତ ମିଶ୍ର, ଶେଷ କମେଣ୍ଟ, ସଲ୍ୟୁସନ ଦେଖୁଛନ୍ତି ଆପଣ? ଶ୍ରୀଯୁକ୍ତ ମିଶ୍ର, ସଲ୍ୟୁସନ ଦେଖୁଛନ୍ତି?
ତେଣୁ ଯେତେବେଳେ କୌଣସି ଲୋକ ସେବା ବନ୍ଦ କରୁଛି,
ମୁଁ ଏକ୍ଜାକ୍ଟଲି ମୁଁ ଶ୍ରୀଯୁକ୍ତ ମହାପାତ୍ର ଯେଉଁ କହୁଛନ୍ତି, ଏକ୍ଜାକ୍ଟଲି ଫ୍ୟାକ୍ଟଟା ହେଉଛି ସେଇଆ ଯେ ଆପଣଙ୍କର ପ୍ରଶାସନର ଗୋଟେ ଦାୟିତ୍ୱ ଥିଲା ଯେ ରେକର୍ଡ ଅଫ୍ ରାଇଟ୍ସଟାକୁ ସେଦିନ ସଠିକ ଭାବରେ ଉପସ୍ଥାପନ କରିବା ଜରୁରୀ ଥିଲା।
ହୁଁ ହୁଁ ହୁଁ
ଯେମିତି ଆପଣଙ୍କର ଯିବା ଆସିବାକୁ ନେଇକରି ଯେ ଆପଣ କେମିତି ଯିବେ, ସେଠି ଗୋଟେ ରିଲାକ୍ସେସନ ଦେଇଛନ୍ତି ପ୍ରଶାସନକୁ ଯେ ଏଇ ବାଟ ଦେଇକରି ଯିବେ, ଏଇ ବାଟ ଦେଇକରି ଫେରିବେ, କିନ୍ତୁ ଆବଶ୍ୟକ ପଡ଼ିଲେ ପ୍ରଶାସନ ୟାର ଚେଞ୍ଜ କରିପାରିବ।
ହୁଁ ହୁଁ
ଠିକ ସେମିତି ପାଳିଆ ସେଠି ଗୋଟେ ଆପଣ ଗୋଟେ ଷ୍ଟ୍ରିକ୍ଟ ଲାଇନ୍ କରିଦେଲେ ଯେ କେବଳ ପାଳିଆ ସେବକ ଯିବେ, ଯଦି ପାଳିଆ ସେବକ ଅଶୌଚ ହେଲା କ'ଣ କରିବେ?
ହୁଁ
ତେଣୁ ଏଇ ଯୋଉ ଚେକ୍ ଆଣ୍ଡ ବାଲାନ୍ସେସକୁ ବୁଝିବା ପାଇଁ କୋର୍ଟଙ୍କ ପାଖରେ ସମୟ ନାହିଁ।
ମାନେ ଲାଗୁଛି ଯେମିତି ଏପଟେ ଗୋଟେ ସାଇଡ୍ ଏପଟେ ସାଇଡ୍, ଯେମିତି ଗୋଟେ।
ଏବଂ ଆଉ ଗୋଟେ କଥା, ଏଇଟା ମଧ୍ୟ ସତ କଥା ଏବଂ ମୁଁ 100% ମୁଁ ଏଗ୍ରି କରୁଛି ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଯେ ଯେଉଁମାନେ ପ୍ରଶାସକ ଦାୟିତ୍ୱରେ ରହୁଛନ୍ତି ସେମାନେ ବାସ୍ତବରେ ଶ୍ରୀମନ୍ଦିର ଆକ୍ଟ ପଢୁନାହାନ୍ତି କିମ୍ବା ଆପଣଙ୍କ ରେକର୍ଡ ଅଫ୍ ରାଇଟ୍ସ ପଢୁନାହାନ୍ତି।
ହଁ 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 ହୁଁ
ରେକର୍ଡ ଅଫ୍ ରାଇଟ୍ସଟାକୁ ନ ପଢିକିରି ରେକର୍ଡ ଅଫ୍ ରାଇଟ୍ସକୁ ନେଇକରି ଏତେ ବିଭ୍ରାନ୍ତିକର ତଥ୍ୟ ବର୍ତ୍ତମାନ ଦିଆଗଲାଣି ଯେ ଲୋକ ତାକୁ ଗାଳି କରିବା ଆରମ୍ଭ କଲେଣି।
କରେକ୍ଟ। ହଁ,
ଆଉ
ମୁଁ ଏବେ ଦେଖୁଥିଲି ଯେ ବହୁ ଲୋକ ଗାଳି କରୁଛନ୍ତି ରେକର୍ଡ ଅଫ୍, କିନ୍ତୁ ରେକର୍ଡ ଅଫ୍ ରାଇଟ୍ସଟା ହେଉଛି ଆପଣଙ୍କର ଗୋଟେ very clear and very balance ମାନେ ଡକୁମେଣ୍ଟ, ଯୋଉଥିରେ ଆପଣଙ୍କର ଶ୍ରୀମନ୍ଦିରର ମାନେ ୟା ପୂର୍ବରୁ ମୁଁ କହୁଥିଲି ଆପଣଙ୍କର ଯେତେବେଳେ ଯୋଉ କ'ଣ ରତ୍ନଭଣ୍ଡାର କଥା, ମାନେ it is very clearly document, ବହୁତ ଚମତ୍କାର ଭାବରେ ଡକୁମେଣ୍ଟେସନ ହେଇଛି।
ସମନ୍ୱୟର ଅଭାବ। ହଁ ହଁ correct. ହୁଁ ହୁଁ ନିହାତି ନିହାତି।
ସେଇ ଡକୁମେଣ୍ଟଟାକୁ ଧରିକିରି କାମ କଲେ ବହୁତ କିଛି ସୁବିଧା ହୁଅନ୍ତା ତାକୁ।
ଆପଣଙ୍କର ମନ୍ଦିରରେ ଯୋଉ ରୋଷ ଘର ଅଛି, ସେଠି ଯୋଉ ଚୁଲି ଅଛି, ସେ ଚୁଲି ଗୁଡ଼ା କାହାର? ସବୁ ଚୁଲି କୌଣସି ସୁଆର ସେବକଙ୍କର ନୁହେଁ, ସେଗୁଡ଼ା ସବୁ ହେଉଛି ମଠର।
ହୁଁ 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 କରେକ୍ଟ। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଆମ ଶେଷ ପ୍ରତିକ୍ରିୟା, କେବେ ସଲ୍ୟୁସନ, କେବେ ଭକ୍ତ ପାଇବେ ମହାପ୍ରସାଦ, କେବେ ପ୍ରସାଦ ପାଇବେ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ?
ଯଦି ଜଣେ କରୁନି ତାହେଲେ ଅନ୍ୟ ଲୋକ ସେଠି ଏନଗେଜ କରିବ।
ନିହାତି ଯାନ୍ତ୍ରିକ ବିଭ୍ରାଟ ଦେଖାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଭକ୍ତ କେମିତି ମହାପ୍ରସାଦ ପାଇବ। ଭକ୍ତ ମହାପ୍ରସାଦ ପାଇଲା ପରେ ବି ଯାହା ବି ରହୁଛି ଯୋଉ ବିଭ୍ରାଟ, ବିଭିନ୍ନ ସମୟରେ ଯେଉଁ ବିଭ୍ରାଟ ଆସୁଛି, ଯାହାକୁ ନେଇ ବିବାଦ ଦେଖାଦେଉଛି, ଏ ବିବାଦ ଉପରେ କିଭଳି ରୋକ ଲାଗିବ ଏବଂ ଏ ଯେଉଁ ଇଚ୍ଛା ଶକ୍ତି ଅଛି, ରାଜନୈତିକ ଇଚ୍ଛା ଶକ୍ତି କୁହନ୍ତୁ ବା ସରକାରଙ୍କର ଯେଉଁ କଣ୍ଟ୍ରୋଲ ରହିବା କଥା, ସେଇଟା କେବେ ରହିବ, ତାପରେ ସମସ୍ତ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।